ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ। ଏଥିପାଇଁ ଆରମ୍ଭ ହୋଇଯାଇଛି କସରତ। ଯାହା ସୂଚନା ରହିଛି, ଚଳିତ ମାସ ଶେଷ ସୁଦ୍ଧା ନବୀନଙ୍କ ଟିମ୍ର ହେବାକୁ ଯାଉଛି ନବକଳେବର। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ଆଭାସ ମିଳିଛି। ମନ୍ତ୍ରୀଙ୍କୁ ଦିଆଯାଇଥିବା ଟାସ୍କ ବାବଦରେ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ମାସ ଶେଷ ସୁଦ୍ଧା ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀମାନଙ୍କ ସହ ୱାନ୍ ଟୁ ୱାନ୍ କଥା ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଲୋଚନା ଅବସରରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେବା ନିଶ୍ଚିତ। ସମ୍ଭବତଃ ବିଧାନସଭାରେ ମୌସୁମୀ ଅଧିବେଶନ ପୂର୍ବରୁ ନବୀନ ନିଜ ଟିମ୍ ନବକଳେବର କରିପାରନ୍ତି। ଚଳିତ ମାସ ଶେଷ ସୁଦ୍ଧା ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀଙ୍କ ସହ କଥା ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଲୋଚନା ଅବସରରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ। ଏହାସହ କୋଭିଡ ମୁକାବିଲା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା କିଛି ଦିନ ଭିତରେ ନୂଆ ଟିମ୍ ଗଠନ ହେବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ଏବେ ମନ୍ତ୍ରୀମାନଙ୍କ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି। କିଛି ମନ୍ତ୍ରୀଙ୍କ ପାଇଁ ବଦନାମ ହେଲେଣି ସରକାର। ଅନେକଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହୁନାହିଁ। ଏହାକୁ ନେଇ କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ଏବଂ ଆଉ କିଛି ମନ୍ତ୍ରୀଙ୍କ କ୍ଷମତା ହ୍ରାସ ମଧ୍ୟ ହୋଇପାରେ। ତେବେ ଆକଳନ ଅନୁସାରେ କିଛି ଯୁବ ଆନୁଗତ୍ୟଙ୍କୁ ନବୀନ ମନ୍ତ୍ରୀ କରି ସନ୍ତୁଷ୍ଟ କରିବାକୁ ନିଶ୍ଚିତ ଚାହିଁବେ। ଆଉ କିଛି ନେତାଙ୍କୁ ମଧ୍ୟ ସଂଗଠନର ଦାୟିତ୍ୱ ଦେବେ। ତେବେ ସମ୍ଭାବ୍ୟ ବାଦ୍ ପଡ଼ିବାକୁ ଥିବା ତାଲିକାରେ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନବକିଶୋର ଦାସଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ନୟାଗଡ଼ର ଶିଶୁକନ୍ୟା ପରୀ ମାମଲାରେ ବିବାଦୀୟ ହୋଇପଡ଼ିଥିବା ଅରୁଣ ସାହୁଙ୍କୁ ନବୀନ ଟିମ୍ରୁ ହଟାଇ ପାରନ୍ତି। ଆକଳନ ଅନୁସାରେ କିଛି ଯୁବ ଆନୁଗତ୍ୟଙ୍କୁ ନବୀନ ମନ୍ତ୍ରୀ କରି ସନ୍ତୁଷ୍ଟ କରିବାକୁ ଚାହିଁବେ, ଆଉ କିଛି ନେତାଙ୍କୁ ସଂଗଠନର ଦାୟିତ୍ୱ ଦେବେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ବିରୋଧୀ କୌଣସି ନା କୌଣସି ଅଭିଯୋଗ ଆଣିଥିଲେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ଥିବା କୁହାଯାଉଛି। ଏମାନେ ଉଭୟ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ିଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ସେହିପରି ମନ୍ତ୍ରୀ ସମୀର ଦାସ, ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ଜ୍ୟୋତି ପାଣିଗ୍ରାହୀ, ତୁଷାରକାନ୍ତି ବେହେରା ପ୍ରମୁଖ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ବିରୋଧୀ କୌଣସି ନା କୌଣସି ଅଭିଯୋଗ ଆଣିଥିଲେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ଥିବା କୁହାଯାଉଛି। ସେହିପରି ଏମାନେ ଉଭୟ ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତୃତ୍ୱଙ୍କ ଗୁଡବୁକ୍ରେ ଅଛନ୍ତି। ତେଣୁ କିଛି ଅଭିଯୋଗ ଥିଲେ ମଧ୍ୟ ନବୀନ ଏମାନଙ୍କୁ ବାଦ୍ ଦେଇ ନପାରନ୍ତି। ଅନ୍ୟପଟେ କୋଭିଡ ମୁକାବିଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିବାଦ ଘେରରେ ଥିଲେ ମଧ୍ୟ ତାଙ୍କୁ ମଧ୍ୟ ବାଦ୍ ଦେବେ ନାହିଁ ନବୀନ। କିଛି ଅଭିଯୋଗ ଥିଲେ ମଧ୍ୟ ନବୀନ ଏମାନଙ୍କୁ ବାଦ୍ ଦେଇ ନପାରନ୍ତି। ଅନ୍ୟପଟେ କୋଭିଡ ମୁକାବିଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିବାଦ ଘେରରେ ଥିଲେ ମଧ୍ୟ ତାଙ୍କୁ ମଧ୍ୟ ବାଦ୍ ଦେବେ ନାହିଁ ନବୀନ ପଟ୍ଟନାୟକ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ, ଏହି ଉକ୍ତିକୁ ଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି କହିଆସୁଛି। ତେବେ ଯାହା ଶୁଣାଯାଉଛି, କୋଭିଡ ମୁକାବିଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିବାଦ ଘେରରେ ରହିଥିଲେ ମଧ୍ୟ ତାଙ୍କୁ ମଧ୍ୟ ବାଦ୍ ଦେବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେପଟେ ଆସନ୍ତା ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ତା ପୂର୍ବରୁ ନବୀନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରି ଆଞ୍ଚଳିକ ଭାରସାମ୍ୟକୁ ଗୁରୁତ୍ୱ ଦେଇପାରନ୍ତି। ଗଞ୍ଜାମ ଜିଲ୍ଲାରୁ ଆଉ ଜଣକୁ କ୍ୟାବିନେଟ୍ରେ ନେଇପାରନ୍ତି ନବୀନ। ଯଦି ଏହା ହୁଏ, ମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ରହିଛନ୍ତି ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜନବିରୋଧୀ କାର୍ଯ୍ୟ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର ହେବା ପରେ ସୂର୍ଯ୍ୟଙ୍କ ପାଇଁ ସୁଯୋଗ ଉପନୀତ ହୋଇଛି।
କୁହାଯାଉଛି, ନବୀନ ଚଳିତ ମାସ ଶେଷ ସୁଦ୍ଧା ନିଜ ଟିମ୍ ପୁନର୍ଗଠନ କରିପାରନ୍ତି। ତେବେ କିଏ ମନ୍ତ୍ରୀ ହେବେ ଆଉ କିଏ ବାଦ୍ ପଡ଼ିବେ ଏବଂ କାହାକୁ କେଉଁ ଦାୟିତ୍ୱ ମିଳିବ, ତାହା ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର।
ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ, ଏହି ଉକ୍ତିକୁ ଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଓ ବିଜେଡି କହି ଆସୁଛି। କେବଳ କଥାରେ ନୁହେଁ, କାମ କରି ଦେଖାଇବୁ। ନବୀନ ନିଜ ମନ୍ତବ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ବିଜେଡି କହି ଆସୁଛି। ଗତ ମେ 29ରେ ନବୀନ ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ଏବଂ ସରକାରଙ୍କ ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ପତ୍ର ଲେଖି ଏହା ଜଣାଇଥିଲେ, ଯାହା ଆରମ୍ଭ ହୋଇଯାଇଛି। ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ଏମାନଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5ଟି ଓ ମୋ ସରକାର କାର୍ଯ୍ୟକ୍ରମ ମନ୍ତ୍ରୀଙ୍କ ବିଭାଗରେ କିଭଳି କାର୍ଯ୍ୟକାରୀ କରାଯାଇଛି, ଏହା ସେମାନଙ୍କ ବିଭାଗର କାର୍ଯ୍ୟଧାରାରେ କିଭଳି ଉନ୍ନତି ଆଣିଛି, ଏହାଦ୍ୱାରା ବିଭାଗ କେତେ ଲୋକାଭିମୁଖୀ ହୋଇଛି, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥାନ୍ତେ। କିନ୍ତୁ କୋଭିଡର ଦ୍ୱିତୀୟ ଲହର ସବୁ ବିଗାଡ଼ିଦେଲା। ତେବେ କୁହାଯାଉଛି, ନବୀନ ଚଳିତ ମାସ ଶେଷ ସୁଦ୍ଧା ନିଜ ଟିମ୍ ପୁନର୍ଗଠନ କରିପାରନ୍ତି। ତେବେ କିଏ ମନ୍ତ୍ରୀ ହେବେ ଆଉ କିଏ ବାଦ୍ ପଡ଼ିବେ, କାହାକୁ କେଉଁ ଦାୟିତ୍ୱ ମିଳିବ, ତାହା ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ଉପରେ ନିର୍ଭର କରୁଛି। Bureau report, focus plus ଓଡ଼ିଶା।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.